ସୁପ୍ରଭାତ ବନ୍ଧୁଗଣ। ପଞ୍ଚମ ଦିନର ୱାର୍ ମଧ୍ୟପ୍ରାଚ୍ୟରେ ବାରୁଦ ଗଦା ଉପରେ ଠିଆ। କିନ୍ତୁ ଆଜି ଟିକେ ନୂଆ ନୂଆ ଜିନିଷ ହେଇଛି। ଟ୍ରମ୍ପ G7 meeting ଛାଡ଼ି ଫଟାଫଟ ଉଡ଼ି ଆସିଛନ୍ତି। ଏହା ପଛରେ କ'ଣ ରାଜନୈତିକ କାରଣ, ବିଶ୍ଳେଷଣ ଆପଣମାନେ କରନ୍ତୁ। ତାପରେ ଇରାନରେ ବର୍ତ୍ତମାନ କୋକୁଆ ଭୟ। ଆମର ଯେତେବେଳେ ଯଦୁବଂଶ ଧ୍ୱଂସ ହେଇଥିଲେ, ଯେମିତି କୋକୁଆ ଭୟ ସୃଷ୍ଟି ହେଇଥିଲା, ସେମ୍ ଟାଇପ୍ର ଭୟ। ଏୟାର ସ୍ପେସ୍ ପୂର୍ଣ୍ଣ ମାତ୍ରାରେ ଇସ୍ରାଏଲ୍ କଣ୍ଟ୍ରୋଲରେ ଏବଂ ଇସ୍ରାଏଲର ପ୍ଲେନ୍ ମାନେ ଆଉ ଯାଉନାହାନ୍ତି ତେଲ ଭରିବାକୁ ଇସ୍ରାଏଲ୍, ପୁଣି ଆସିବେ। ସେମାନେ ଆକାଶ ଉପରେ ଯେଉଁ ତେଲ ଟ୍ୟାଙ୍କର ରହିଛି, ସେ ଟ୍ୟାଙ୍କର ଠିଆ ହେଇଛି, ପ୍ଲେନ୍ ମାନେ ସେଠି ଯାଇ ତେଲ ଲୋଡ଼୍ କରୁଛନ୍ତି ଏବଂ ପୁଣି ଆସି ଷ୍ଟାର୍ଟ କରିଦେଉଛନ୍ତି ତାଙ୍କ କାମ। ବୋମା ସଫିସିଏଣ୍ଟ ରେଡ଼ି କରାହେଇଛି, ମିସାଇଲ୍ ବି ତା ଭିତରେ ଏୟାର ଟୁ ସର୍ଫେସ୍ ମାରିବା ମିସାଇଲ୍ ସବୁ ସେଟିଂ ହେଇଛି। ଖୁବ୍ ଜୋରଦାର ଝାମେଲା ଚାଲିଛି। ତେଲ ବଙ୍କରମାନଙ୍କୁ ଏବଂ ତେଲ ଯେଉଁଠି ଆମର ବିଶୋଧନାଗାର ହେଉଛି, ତାକୁ ନଷ୍ଟ କରିବା ଆରମ୍ଭ ହେଇଯାଇଛି। ଏବଂ କାଲି ମୁଁ ଆପଣଙ୍କୁ କହିଥିଲି କେମିତି ଟିଭି ସେଣ୍ଟର ମାନଙ୍କରେ ବୋମା ପକାଇ ସଞ୍ଚାର ବ୍ୟବସ୍ଥାକୁ ନଷ୍ଟ କରିଦିଆଯାଇଛି ଏବଂ ରାସ୍ତାଘାଟରେ ପାଣି ପାଇପ୍ କି ଫଟେଇ ଦିଆଯାଇଛି। ପାଣି ସବୁ ରାସ୍ତା ଦାଣ୍ଡରେ ବୁଲୁଛି। ଏବଂ ଏହା ଭିତରେ ଇସ୍ରାଏଲର ଶତ୍ରୁ ବୋଲି ଭାବି ବା ଜାସୁସ ବା ଗୁପ୍ତଚର ବୋଲି ଭାବି ଜଣଙ୍କୁ ଫାଶୀ ଦେଇ ଦିଆଯାଇଛି, ଆଉ 100 ଜଣଙ୍କୁ ଅଟକ ରଖାଯାଇଛି ବୋଲି ଶୁଣାଯାଉଛି। ସେଥିରୁ 27-28 ଜଣଙ୍କୁ ଅଲରେଡ଼ି ଇଣ୍ଟରୋଗେସନ୍ ସରିଲାଣି, ଆଉ 72-73 ଜଣ ଅଛନ୍ତି ଯେଉଁମାନଙ୍କୁ ଟ୍ରାଏଲ୍ ହେବ। ତାପରେ ଆମେ ଆସିବା ଆଉ ଗୋଟେ ମୁଖ୍ୟ ବିଷୟବସ୍ତୁକୁ, କୋକୁଆ ଭୟ କଥାକୁ। କୋକୁଆ ଭୟ ଏମିତିଆ ହେଇଛି ଯେ ଯିଏ ଚଷମା ଆଉ ଟୋପି ପିନ୍ଧିଛି, ସେମାନଙ୍କୁ ଇରାନବାସୀ ଯାହାକୁ ଯେଉଁଠି ଦେଖୁଛନ୍ତି, ଇମିଡ଼ିଏଟ୍ ପୋଲିସ ଷ୍ଟେସନ ଖବର କରିବାକୁ କୁହାଯାଇଛି। ୟାର ଅର୍ଥ ହେଲା ଯେ ସେଠି ସେମାନେ ସେମାନଙ୍କୁ ଗୁଇନ୍ଦା ବୋଲି ଭାବୁଛନ୍ତି। ସେମାନେ ତାଙ୍କ ମୁହଁ ଲୁଚେଇବା ପାଇଁ ବା ତାଙ୍କୁ କେହି ଚିହ୍ନି ନପାରୁ, ସେଥିପାଇଁ ସେମାନେ କଳା ଚଷମା ଏବଂ ଟୋପି ବ୍ୟବହାର କରୁଛନ୍ତି ବୋଲି ଯାହା ଇରାନର ସ୍ପେଶାଲ ସ୍କ୍ୱାଡ଼ ଭାବୁଛି। ତେଣୁକରି ଏଇ ଯେଉଁ କୋକୁଆ ଭୟ ଯେ କିଏ ଚଷମା ପିନ୍ଧିଛି ଏବଂ ଟୋପି ଲଗେଇଛି, ତାଙ୍କୁ ମାସୁଦର ଲୋକ ବୋଲି ଭାବନା ହେଉଛି। ମାସୁଦ ଏକଦମ ଇରାକଟାକୁ ତହସ ନହସ କରିଦେଇଛନ୍ତି ବୋଲି ଯାହା ଖବର। ସମର୍ଥିତ ଅସମର୍ଥିତ ଖବର ୟା ଭିତରେ କିଛି ନାହିଁ। ଏଥିରେ ବହୁତ ଜିନିଷ ଯାହା ଶୁଣା ହେଉଛି, ତାହା ମୁଁ ଆପଣଙ୍କୁ ଜଣାଉଛି। ସତ୍ୟାସତ୍ୟ ଏହା ପଛରେ ଜଣାପଡ଼ିବ, କିନ୍ତୁ ଘଟଣାଚକ୍ର ଏହିପରି ଚାଲିଛି ବୋଲି ଯାହା ବର୍ତ୍ତମାନ ମେସେଜ ଆସୁଛି। ତାପରେ ଇରାନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ ଜାରି ରଖିଛି ଏବଂ ମିସାଇଲ୍ ଦ୍ୱାରା ଆକ୍ରମଣ କରୁଛି। ଏବଂ ଇସ୍ରାଏଲ କହିବା କଥା, କାଲି ଆମେ 30% କ୍ରସ୍ କରିଥିଲୁ, ତାଙ୍କର ବେସ୍ ଗୁଡ଼ାକ ଭାଙ୍ଗି ଦେଇଥିଲୁ, ଆଜି ଆଉ 10-15% ସେ ଭାଙ୍ଗିଦେଲେଣି। ହୁଏତ ଆଜି ଦିନ ବା ଷଷ୍ଠ ଦିନର ଶେଷ ସୁଦ୍ଧା ସେମାନେ 50% ବାଲାଷ୍ଟିକ୍ ମିସାଇଲ୍ କି ଉତ୍କ୍ଷେପଣ କରିବା ଏବଂ ବାଲାଷ୍ଟିକ୍ ମିସାଇଲ୍ ଯେଉଁଠି ବନା ହେଉଛି, ବାଲାଷ୍ଟିକ୍ ମିସାଇଲ୍ର ଷ୍ଟୋରେଜ୍ ଏବଂ ବାଲାଷ୍ଟିକ୍ ମିସାଇଲ୍ର ଯେଉଁ ଟ୍ରାନ୍ସପୋର୍ଟିଂ ସିଷ୍ଟମ୍, ତାକୁ ଧ୍ୱସ୍ତ କରିବେ। ଏବଂ ଆହୁରି ଖବର ଅଛି ଯେ ଯେଉଁ ବାଲାଷ୍ଟିକ୍ ମିସାଇଲ୍ ଗୁଡ଼ିକ ଟ୍ରକ୍ରେ ଲୋଡ଼୍ ହେଇ ଲଞ୍ଚ ପ୍ୟାଡ଼କୁ ଯାଉଛି, ତାକୁ ରାସ୍ତା ଉପରେ ନଷ୍ଟ କରିଦିଆଯାଇଛି। ଇରାନ ବର୍ତ୍ତମାନ ଦ୍ୱନ୍ଦ୍ୱ ଭାବରେ ଅଛି। କୁହାଯାଉଛି ଯେ ଆୟତୋଲା ଖୋମିନି ବାହାରକୁ ଯିବାର ଅଛି, କିନ୍ତୁ ଆୟତୋଲା ଖୋମିନି ପୃଥିବୀରେ ଜଣେ ବିରାଟ ଧନୀ ବ୍ୟକ୍ତି। ତାଙ୍କ ପର୍ସନାଲ ସମ୍ପତ୍ତି କୁହାଯାଉଛି 12 ଲକ୍ଷ କୋଟି ଟଙ୍କା ହେବ ଭାରତୀୟ ମୁଦ୍ରାରେ। ସେ କ'ଣ କରୁଥିଲେ ନା, ତାଙ୍କର ବ୍ୟାଙ୍କ ଅଛି, ତେଲ କମ୍ପାନୀ ଅଛି ଏବଂ ତେଲ ରିଫାଇନାରୀ ଅଛି ଏବଂ ତାଙ୍କ ବାବଦରେ କୌଣସି ଟାକ୍ସ ତାଙ୍କୁ ଲାଗୁନି।
ତାଙ୍କୁ କୌଣସି ପ୍ରକାରର ସରକାରୀ ହସ୍ତକ୍ଷେପ ବା ସରକାରଙ୍କର କଣ୍ଟ୍ରୋଲରେ ସେ ନାହାନ୍ତି, ସେ ସ୍ପେଶାଲ ଏଣ୍ଟିଟି। ତେଣୁକରି ତାଙ୍କ ପାଖରେ ଏସବୁ ପଇସା ବିସ୍ତୃତ ଭାବରେ ବଢ଼ିଯାଇଛି। ଏବଂ ଇସ୍ରାଏଲ୍ ବର୍ତ୍ତମାନ ଗୋଟେ କି ଦୁଇଟା ବ୍ୟାଙ୍କର ପୁରା ଯେଉଁଠି ତାଙ୍କର ରେକର୍ଡ଼ ରୁହେ, ରେକର୍ଡ଼କୁ ନଷ୍ଟ କରିଦେଇଛନ୍ତି। ଇସ୍ରାଏଲ୍ ଯେଉଁ ବୋମା ନିକ୍ଷେପ କରୁଛି, ତାହା ବ୍ୟାଙ୍କମାନଙ୍କର ଯେଉଁ ରହିଛି ଡାଟାବେସ୍ ସେଣ୍ଟର, ସେ ଡାଟାବେସ୍ ସେଣ୍ଟରକୁ ନଷ୍ଟ କରିବାରେ ଲାଗିଛି। ଏବଂ ଆଜି ଯେଉଁ ଟୋପି ଏବଂ ଚଷମାବାଲା ଲୋକଙ୍କୁ ଖୋଜି ଖୋଜି ଧରା ହେଉଛି, ଏ ମାନେ ମୁସାଦର ଗୁପ୍ତଚର ବୋଲି ବା ସେମାନଙ୍କର ଲୋକ ବୋଲି ଏମାନଙ୍କୁ ବିବେଚନା କରାଯାଉଛି। ତେହେରାନରୁ ଅଧିକାଂଶ ଲୋକ ପଳାୟନ କରିଛନ୍ତି ଏବଂ କେହି କେହି ବର୍ତ୍ତମାନ ବି ଯିବାକୁ ଚାଲିଛନ୍ତି। ଭୟ ସମସ୍ତ ଦିଗରେ ଚାଲିଛି ଏବଂ ଟୋଟାଲ ଇରାନର ଏୟାର ସ୍ପେସ୍ ଇସ୍ରାଏଲର କଣ୍ଟ୍ରୋଲରେ ଏବଂ ଇରାନ କୌଣସି ଜିନିଷ ତାଙ୍କୁ କଣ୍ଟ୍ରୋଲ କରିପାରୁନି। ତତ୍ପରେ ଯେଉଁ ବୋମା ସବୁ ନିକ୍ଷେପ କରାଯାଉଛି, ଏହା କେବଳ ପ୍ଲେନ୍ ଦ୍ୱାରା କରାହେଉଛି। ମିସାଇଲ୍ ଇରାନ ଉପରେ ପଡ଼ିନି, କେବଳ ବୋମା ପଡ଼ୁଛି, ପ୍ଲେନ୍ରୁ ପଡ଼ୁଛି ଏବଂ ରାସ୍ତାଘାଟ ବର୍ତ୍ତମାନ ଜନଶୂନ୍ୟ ହେବାକୁ ଆସିଲାଣି। ଦିନ ଅପେକ୍ଷା ରାତ୍ରିରେ ଯୁଦ୍ଧ ଭୀଷଣତର ହେଉଛି। ତେଣୁକରି ଖବର ପଦାକୁ ପ୍ରପରଲି ଆସିପାରୁନି। ଯୁଦ୍ଧର ଖବର ପୁଣି ଟକାଟକ ଟକାଟକ କରି ଦିନ 12ଟା 1 ବେଳକୁ PTI ଏବଂ ଅନ୍ୟାନ୍ୟ ସମ୍ବାଦ ସରବରାହ ସଂସ୍ଥା ଯାହା ଦେଉଛନ୍ତି, ତାହାର ନିଷ୍କର୍ଷ ହେଉଛି ଏଇଆ। ତେଣୁକରି ବର୍ତ୍ତମାନ କୁହାଯାଉଛି ଯେ ଇରାନ ବହୁତ ପଛରେ ଅଛି। ଇରାନକୁ କୁହାଯାଇଛି ଯେ ସେ ନିଃସର୍ତ୍ତ ଭାବରେ ସରେଣ୍ଡର କରୁ, ଆତ୍ମସମର୍ପଣ କରୁ ଏବଂ ରଜା ପରିକା ତାର ଯାହା ଖୋମିନି ଅଛନ୍ତି ତାଙ୍କୁ ପାସେଜ ଦିଆଯିବ ବା ସେ ଡିକ୍ଲେୟାର କରନ୍ତୁ ଯେ ସେ ଆଉ ପରମାଣୁ ବୋମା ବ୍ୟବହାର କରିବେ ନାହିଁ ବା ପରମାଣୁ ବୋମାକୁ ତିଆରି କରିବା ପାଇଁ ୟୁରାନିୟମ ସମ୍ବର୍ଦ୍ଧନ କରିବେ ନାହିଁ। ଦେଖାଯାଉ, ସେ ତ ଭବିଷ୍ୟତ ହିଁ କହିବ। କିନ୍ତୁ ବର୍ତ୍ତମାନ ଯୁଦ୍ଧର ଘନଘଟା ଭିତରେ ଇସ୍ରାଏଲ ବି କ୍ଷତିଗ୍ରସ୍ତ ହେଇଛି ଏବଂ ଇରାନ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ରଷିଆ ୟୁକ୍ରେନ୍ ଯୁଦ୍ଧରେ ଥିବାରୁ ଇରାନକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିପାରୁନି ଏବଂ ଚାଇନା ଭିତରେ କିଛି ସହଯୋଗ କରୁଛି ବୋଲି ଶୁଣାଯାଉଛି। ଆମେରିକା ତଥାପି ଇସ୍ରାଏଲକୁ ଖୋଲାଖୋଲି ସମର୍ଥନ କରୁଛି ଏବଂ ଯୁଦ୍ଧାସ୍ତ୍ର ମଧ୍ୟ ଦେଉଛି, କିନ୍ତୁ ତା ସହିତ ମିଶି ଯୁଦ୍ଧ କରିନି। ବର୍ତ୍ତମାନ ଅପେକ୍ଷା କରାଯାଉଛି ଯେ ଯଦି ଇରାନର ଭୁଲବଶତଃ ବି ଯଦି କୌଣସି ଆମେରିକାନ ସିଟିଜେନ୍ ହେଉ ବା ସୈନିକଙ୍କ ଉପରେ ଆକ୍ରମଣ ହୁଏ, ତାହେଲେ ସେ ଡାଇରେକ୍ଟ ଜମ୍ପ କରିବ। ଏବଂ ହରମୁଜ ପ୍ରଣାଳୀ ବନ୍ଦ ଅଛି। ହରମୁଜ ପ୍ରଣାଳୀ ଭିତରେ ଯେଉଁ ଆମର ଭାରତୀୟ ତେଲ ସବୁ ଆସେ, ତାହା ସନ୍ତର୍ପଣରେ ଯିବା ଆସିବା କରୁଛି ଏବଂ ଖର୍ଚ୍ଚ ବଢ଼ିଯାଇଛି। ତେଲ ରେଟ୍ 15% ଇନଫ୍ଲେସନ୍ ହେଇସାରିଲାଣି। ଆମ ଦେଶରେ ତା'ର ପ୍ରଭାବ ଯଦି ଯୁଦ୍ଧ ଲାଗି ରହେ ଜଣାପଡ଼ିବ। ଯେଉଁଠିକି ଲଣ୍ଡନ ଯିବା ପାଇଁ ଆମକୁ 9 ଘଣ୍ଟା ସମୟ ଲାଗୁଥିଲା, ବର୍ତ୍ତମାନ ବୁଲିକିରି ଏମାନେ 12 ଘଣ୍ଟା 13 ଘଣ୍ଟାରେ ଲଣ୍ଡନ ପହଞ୍ଚୁଛନ୍ତି। 24 ଘଣ୍ଟାରେ ଲାଗୁଥିଲା ଆମେରିକା ପହଞ୍ଚିବାକୁ, ତାହା 27ରୁ 28 ଘଣ୍ଟା ହେଇଛି ଏବଂ ଦୁଇ ଜାଗା ଡ୍ରପ୍ ମଧ୍ୟ କରିବାକୁ ପଡ଼ୁଛି ବୋଲି ଯାହା ସୂଚନା ମିଳୁଛି। ତେଣୁକରି ଆଭିଏସନ୍ ଇଣ୍ଡଷ୍ଟ୍ରି ବି କ୍ଷତିଗ୍ରସ୍ତ ଏବଂ ଆମର ତେଲ ସିପିଂ ଇଣ୍ଡଷ୍ଟ୍ରି ବି କ୍ଷତିଗ୍ରସ୍ତ। ତେଣୁକରି ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆଜିର ଯୁଦ୍ଧ ଘନଘଟା କାହା ପକ୍ଷକୁ ଯିବ, ମୁଁ ଆସନ୍ତାକାଲି ଜଣାଇବି। ରହୁଛି, ଆପଣଙ୍କର ରମୁ ସ୍ପିକ୍ସରୁ ରମୁ ପଟ୍ଟନାୟକ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।